ଏବଂ ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ ଅଟୋମେଟିକ୍ ଲୋକ ଏଇଟା ସ୍ପୋଣ୍ଟାନିୟସ୍ ଭୋଟ ହେବ ଭାରତୀୟ ଜନତା ପାର୍ଟିରେ। ତା ସହିତ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଦେବେ। ତାର କାରଣ ହେଉଛି ଲୋକମାନେ ଭୋଟ କ'ଣ ପାଇଁ ଦିଅନ୍ତି ଯେ ତାଙ୍କ ଅଞ୍ଚଳର ବିକାଶ ହେବ ଯାଇଛି। ଏବଂ ପ୍ରତ୍ୟେକ ଭୋଟର ଲିଷ୍ଟର ଗୋଟେ ଗୋଟେ ପେଜ୍କୁ ପାଇଁ ଗୋଟେ ଗୋଟେ ପ୍ରମୁଖ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପୁରା ଏଇଟା ଭୁଲ ଧାରଣା। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ୱାର୍ଡ ସ୍ତରରେ, ପ୍ରତ୍ୟେକ ବୁଥ ସ୍ତରରେ ଏବଂ ପ୍ରମୁଖମାନଙ୍କୁ ନିଯୁକ୍ତି କରାଯାଇ ମାଇକ୍ରୋ ଲେବୁଲ ମ୍ୟାନେଜମେଣ୍ଟ ହେଉଛି। ଆଉ ଯେଉଁ ମାଇକ୍ରୋ ଲେବୁଲ ମ୍ୟାନେଜମେଣ୍ଟରେ ବିପୁଳ ସଂଖ୍ୟାରେ ବିଜୟ ହେବାର ସୁନିଶ୍ଚିତ ହେବା ପରେ ଇଏ ଗୋଟେ ପରୀକ୍ଷା ଅଛି। ବର୍ଷେ 4 ମାସ ଅତିକ୍ରାନ୍ତ ହେଇଛି, ତ ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ଇଏ ଗୋଟେ ଶ୍ରେୟ। ଭାବରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଇଏ ଆସ୍ଥା ପ୍ରକଟ କରିବା, ତା ସହିତ ମୋହନ ଚରଣ ମାଝୀଜୀ ଯେଉଁ ନୂଆ ସରକାର ହେଇଛି, ଲୋକଙ୍କ ସରକାର ହେଇଛି। ବିଜେପି ସମ୍ପର୍କ ଆମର ଥିଲା, ଆମେ ଆଲିଆନ୍ସରେ ଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଲଗା ହେଇଯାଇଛୁ। କିନ୍ତୁ ଲୋକଙ୍କର ବି ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ତା ନିଶ୍ଚିତ ଭାବେ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ନୂଆପଡ଼ାବାସୀ ନିଶ୍ଚିତ ଭାବରେ ପଦ୍ମ ଛାପରେ ଭୋଟ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଆଶା କରିବେ ଯେ ଅତୀତ ଦିନରେ ସରକାରରେ ରାଜୁ ଢୋଲକିଆ ଥିଲେ, ଡେଭଲପମେଣ୍ଟ କିଛି ହୋଇଥିଲା। ଏବେ ବି ଯଦି ତ ବିକାଶ ପାଇଁ, ଯେହେତୁ ଏଇଟା ଗୋଟେ ଉପନିର୍ବାଚନ, ସରକାର ଅଲରେଡ଼ି ହେଇସାରିଛି, ନୂଆପଡ଼ାବାସୀଙ୍କର ପୁଣି ଆଉଥରେ ସେବା କରିବେ।
ଆଉ ଗୋଟେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆସୁଛି, ଏମିତି କିଛି ନିର୍ଦ୍ଦିଷ୍ଟ ପଞ୍ଚାୟତ ରହିଛି ଯେଉଁଠି ଭାରତୀୟ ଜନତା ପାର୍ଟି ଜାଗାରେ।